ପୁଣି କିଟ୍ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ମଞ୍ଚେଶ୍ୱର ଅଞ୍ଚଳରୁ କିଟ୍ ବିଶ୍ୱବିଦ୍ୟାଳୟର ବିଟେକ୍ ପଢୁଥିବା ଛାତ୍ରଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲି ସନ୍ଧ୍ୟାରେ ମୃତଦେହକୁ ଏକ ପରିତ୍ୟକ୍ତ କୋଠାରୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ମୃତ ଛାତ୍ର ଜଣକ ହେଉଛନ୍ତି ଅର୍ଣ୍ଣବ ମୁଖାର୍ଜୀ। ସେ ବିଟେକ୍ର ତୃତୀୟ ବର୍ଷ, ଥାର୍ଡ ଇୟରର ଛାତ୍ର ରହିଛନ୍ତି। ତାଙ୍କର ଘର ପଶ୍ଚିମବଙ୍ଗରେ ବୋଲି ଜଣାପଡ଼ିଛି। ତେବେ ସେ କିଟ୍ ହଷ୍ଟେଲରେ ରହି ପାଠ ପଢୁଥିଲେ। ପୋଲିସର ସୂଚନା ଅନୁସାରେ ମଞ୍ଚେଶ୍ୱର ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠାରୁ ଗତକାଲି ଡେଇଁ ପଡ଼ିଥିବାର ସୁରକ୍ଷାକର୍ମୀ ତାଙ୍କୁ ଦେଖିଥିଲେ। ନେଇ ମଞ୍ଚେଶ୍ୱର ପୋଲିସକୁ ଅବଗତ କରିବା ପରେ ପୋଲିସ ଅର୍ଣ୍ଣବକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ ମୃତ ଘୋଷଣା କରିବା ପରେ ପରିବାର ଲୋକଙ୍କୁ ଅବଗତ କରିଛି ପୋଲିସ। ଅର୍ଣ୍ଣବଙ୍କର ପରିବାର ଲୋକେ ପହଞ୍ଚିବା ପରେ ଶବକୁ ବ୍ୟବଚ୍ଛେଦ କରାଯିବ। ସେପଟେ ଅର୍ଣ୍ଣବ କାହିଁକି ମଞ୍ଚେଶ୍ୱର ଅଞ୍ଚଳକୁ ଯାଇଥିଲେ, ଗୋଟେ ନିର୍ମାଣାଧୀନ କୋଠା ଉପରେ କାହିଁକି ସେ ରହିଥିଲେ, ୟାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଆର କାରଣ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ କରୁଛି। ଅର୍ଣ୍ଣବ ଆତ୍ମହତ୍ୟା କରିଛନ୍ତି ନା ମୃତ୍ୟୁ ପଛରେ କିଛି ଷଡ଼ଯନ୍ତ୍ର ଅଛି, ସେ ଦିଗରେ ମଧ୍ୟ ତଦନ୍ତ କରୁଛି ପୋଲିସ। ଗଲା ଦିନରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟାକୁ ନେଇ କିଟ୍ ବିଶ୍ୱବିଦ୍ୟାଳୟ ଅନେକ ବଦନାମର ସମ୍ମୁଖୀନ ହେବାକୁ ପଡ଼ିଛି। ଅନେକ ବିବାଦ ବିଶ୍ୱବିଦ୍ୟାଳୟ ବିରୋଧରେ ଆସିଛି। ଏ ବିବାଦ ସମ୍ପୂର୍ଣ୍ଣ ଭାବରେ ନ ଥମୁଣୁ ଏବେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। କିଟ୍ ବିଶ୍ୱବିଦ୍ୟାଳୟର ଆଉ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତାଙ୍କର ମୃତଦେହ ମିଳିଛି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଯଦି ସେ କିଟ୍ ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିଲେ, କିନ୍ତୁ ମଞ୍ଚେଶ୍ୱର ଅଞ୍ଚଳରୁ ତାଙ୍କର ମୃତଦେହ ମିଳିବା ଯୋଗୁଁ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଆଗାମୀ 5 ଦିନ ବର୍ଷିବ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖରା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଜିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିବ। ସକ୍ରିୟ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା କୁହାଯାଇଛି। ଆଜିଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିଭଳି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରାଯାଉଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦେଇଛି କେନ୍ଦ୍ର। ସେଭଳି ଅନ୍ୟ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ତାରିଖ ବେଳକୁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହା ସହିତ ଏହି ସବୁ ଜିଲ୍ଲାରେ ଝଟକା ପବନ 30ରୁ 60 କିଲୋମିଟର ଘଣ୍ଟା ପ୍ରତି ରହିପାରେ ବୋଲି ପୂର୍ବାନୁମାନ କରିଛି କେନ୍ଦ୍ର। ସେପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ବ୍ରେକ୍ ଲାଗିବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳୁଛି। ତାତି ଅସହ୍ୟ ହେଉଥିଲା, ଗରମ ଗୁଳୁଗୁଳି ବଢ଼ି ବଢ଼ି ଚାଲିଥିଲା। ତାରି ଭିତରେ ରାଜ୍ୟର ଅନେକ ଜିଲ୍ଲା ପାଇଁ ଇଏ ଆଶ୍ୱସ୍ତିକର ଖବର, ଲୋକମାନଙ୍କ ପାଇଁ ଇଏ ଖୁସି ଦେଲା ଭଳି ଖବର କି ସାମାନ୍ୟ ଆଶ୍ୱସ୍ତି ମିଳିବ ଖରା ତାତିରୁ। କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ, ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷାର ପୂର୍ବାନୁମାନ କରାଯାଉଛି।
छत्तीसगढ़ के ऊपर की ट्रफ है, वो जो है उड़ीसा के ऊपर उसका प्रभाव जो है पड़ सकता है, जिसमें कि जो हमारा नुआपड़ा, बोलांगीर, बौद्ध, कंधमाल, कालाहांडी, नवरंगपुर, रायगड़ा, गजपति, मलकानगिरी, कोरापुट, इन डिस्ट्रिक्ट में आइसोलेटेड प्लेसेस में थंडरस्टॉर्म विद लाइटनिंग और गस्टी विंड स्पीड 30 to 40 km रह सकते हैं। इसकी वजह से येलो वार्निंग दी गई है। इसके बाद 2 अप्रैल को जब हमारे वेस्टर्न उड़ीसा के डिस्ट्रिक्ट्स हैं और जैसे कि सुंदरगढ़, झारसुगुड़ा, बारगढ़, संबलपुर, देवगढ़, केउंझर, मयूरभंज, अनुगुल, सोनपुर, बौद्ध, बोलांगीर, नुआपाड़ा, कालाहांडी, नवरंगपुर, कोरापुट, इसमें भी येलो वार्निंग दी गई है थंडरस्टॉर्म विद लाइटनिंग और जहां गस्टी विंड स्पीड 40 to 50 km रहने की संभावना है। जब डे 3 की बात करें तो डे 3 में ऑरेंज वार्निंग दी गई है, जहां पर आइसोलेटेड प्लेसेस हेलस्टॉर्म और गस्टी स्पीड 50 to 60 km हो सकती है और थंडरस्टॉर्म विद लाइटनिंग होने की संभावना है, जिसमें कि सुंदरगढ़, झारसुगुड़ा, संबलपुर, बौद्ध, कंधमाल, कालाहांडी, रायगड़ा, कोरापुट, नवरंगपुर, ये सब डिस्ट्रिक्ट शामिल है ऑरेंज कलर में। और बाकी जहाँ पे थंडरस्टॉर्म विद लाइटनिंग और गस्टी स्पीड 40 to 50 km रह सकती है, उसे येलो वार्निंग दी गई है बारगढ़, सोनपुर, बोलांगीर, नुआपाड़ा और मलकानगिरी डिस्ट्रिक्ट को। जो साउथ छत्तीसगढ़ के ऊपर की ट्रफ है, वो जो है उड़ीसा के ऊपर उसका प्रभाव जो है पड़ सकता है, जिसमें कि जो हमारा नुआपड़ा, बोलांगीर, बौद्ध, कंधमाल, कालाहांडी, नवरंगपुर।
ସ୍କୁଲ ପିଲାଙ୍କୁ ମିଳୁଛି ଲଡୁ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ, ଏହା ସହିତ ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥିଲା। ଏବେଠାରୁ ସ୍କୁଲରେ ନବମ ଏବଂ ଦଶମ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ମିଳିବ। ପିଲାଙ୍କର ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯୋଡ଼ାଯାଉଛି। ଏହା ସହିତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରାଯାଉଛି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏହା ସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରିଛନ୍ତି ମନ୍ତ୍ରୀ। ଏହା ସହିତ ରାଜ୍ୟର ସମସ୍ତ ବିଦ୍ୟାଳୟରେ ମଧ୍ୟ ଏହି ବ୍ୟବସ୍ଥା ଲାଗୁ କରାଯାଇଛି ବିଭାଗ ତରଫରୁ, ସରକାରଙ୍କ ତରଫରୁ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ କଥାକୁ ଶିକ୍ଷାର ବିକାଶ ପାଇଁ କେମିତି ଡ୍ରପ୍ ଆଉଟ୍ କମିବ, ପିଲାମାନଙ୍କର ସ୍କୁଲକୁ ଯିବା ପାଇଁ କେମିତି ଆଗ୍ରହ ବଢ଼ିବ, ସେଇଥିପାଇଁ ସେଇ ସିଏମ୍ ପୋଷଣ ଯୋଜନା କରି ରାଜ୍ୟ ସରକାର ବହନ କରିବେ। ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆହେବ। ନିଶ୍ଚୟ ଏଥିରେ ରାଜ୍ୟର 10,80,000ରୁ ଉର୍ଦ୍ଧ୍ୱ ପିଲା ଉପକୃତ ହେବେ।
ଘରରୁ ଟିଫିନ ଆଣୁଥିଲୁ, ଟିଫିନ ଆଣିକିନା ଖାଉଥିଲୁ। ଆଉ ବେଳେ ବେଳେ ବି ଆଣୁନଥିଲୁ, ମାନେ ଅଧିକ ପିଲା ଆଣୁ ବି ନଥିଲେ। ଭାତ ବି ଦିଆ, ଭାତ ଆଉ ସୋୟାବିନ ତରକାରୀ ଆଉ ମାଣ୍ଡିଆ ଲଡୁ ଜାତୀୟ ଖାଦ୍ୟ ସବୁ ସମସ୍ତଙ୍କୁ ତ ଖାଇବା ମିଳେ। ସମସ୍ତେ ଏବେ ଖୁସି ହେଇକିନା ସ୍କୁଲକୁ ଆସିବେ, ଆହୁରି ଉପସ୍ଥାନ ଯୋଉ ଆମର ଅଧିକ ବଢିବ।
ଆମକୁ ପ୍ରଥମରୁ ଅଷ୍ଟମ ଯାଏ MDM ଦିଆଯାଉଥିଲା, ନବମ ଶ୍ରେଣୀ ଓ ଦଶମ ଶ୍ରେଣୀକୁ ଦିଆଯାଉନଥିଲା। ଆଜିଠୁ ଆମକୁ ନବମ ଓ ଦଶମ ପାଇଁ MDM କରିଛନ୍ତି ସରକାର ଓ ସେଠି ମାଣ୍ଡିଆ ଲଡୁ ବି ଦିଆଯାଉଛି। ଆମେ ମାଣ୍ଡିଆ ଲଡୁ କେବେ ଖାଇନଥିଲୁ, ଆଜି ପ୍ରଥମ ଥର ପାଇଁ ଖାଇଛୁ। ମାଣ୍ଡିଆ ଲଡୁରେ ପୋଷଣ ଥାଏ।
ଏବେ ଖବର ଆୟୁଷ୍ମାନ ଭାରତ ଯୋଜନାକୁ ନେଇ। 2 ସପ୍ତାହ ମଧ୍ୟରେ ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଯୋଜନା। ରାଜ୍ୟର 3 କୋଟି 52 ଲକ୍ଷ ଲୋକଙ୍କୁ, ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ନାଁରେ ଗୋଟିଏ କାର୍ଡ ପ୍ରଦାନ କରାଯିବ ହିତାଧିକାରୀଙ୍କୁ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନ ଯୋଜନା ବି ଆରମ୍ଭ କରିବେ ସରକାର। ରାଜ୍ୟରେ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ କେବେ କାର୍ଯ୍ୟକାରୀ ହେବ, ଏହି ଦ୍ୱନ୍ଦ୍ୱ ଭିତରେ ମୁଖ୍ୟମନ୍ତ୍ରୀ ଆଜି ଏନେଇ ସ୍ପଷ୍ଟ କରିଦେଇଛନ୍ତି। ଆଜି ସତ୍ୟଭାମାପୁରଠାରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ 2 ସପ୍ତାହ ମଧ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହି ଯୋଜନା କାର୍ଯ୍ୟକାରୀ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରାୟ 3.5 କୋଟି ଲୋକେ ଉପକୃତ ହେବେ। ଦେଶର ପ୍ରାୟ 30,000 ହସ୍ପିଟାଲରେ ଲୋକମାନେ ଚିକିତ୍ସା ସୁବିଧା ପାଇବେ। ଏହା ଏକ ଯୁଗାନ୍ତକାରୀ ଯୋଜନା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମାତ୍ର ଗୋଟିଏ 2 ସପ୍ତାହ ଭିତରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଅର୍ଥାତ୍ ଯେଉଁ ଆୟୁଷ୍ମାନ କାର୍ଡ ବା ହେଲ୍ଥ କାର୍ଡ କୁହାଯାଉଛି, ତାକୁ ସମସ୍ତଙ୍କର ପାଖରେ ପହଞ୍ଚାଇ ଦିଆଯିବ ଆଉ ତାକୁ କାର୍ଯ୍ୟକାରୀ କରାଯିବ। ଆଉ ସେଥିପାଇଁ 3 କୋଟି, ସାରା ଓଡ଼ିଶାର 3 କୋଟି 52 ଲକ୍ଷ ଲୋକଙ୍କୁ ଆମେ ଏ ଆୟୁଷ୍ମାନ କାର୍ଡ ସମସ୍ତଙ୍କୁ ଦେବୁ, ଯେଉଁଥିରେ 29,000 ଡାକ୍ତରଖାନାରେ ସାରା ଭାରତ ବର୍ଷର, ଆଗରେ ମାତ୍ର 900 ଥିଲା, ୟା ପୂର୍ବରୁ ଗତ ସରକାର କରିଥିଲେ 900ରୁ ଆମେ ସାରା ଭାରତ ବର୍ଷର ଯେତେ ପ୍ରାଇଭେଟ ହସ୍ପିଟାଲ ଅଛି, ଓଡ଼ିଶାର ସରକାରୀ ପ୍ରାଇଭେଟ ହସ୍ପିଟାଲ ସମସ୍ତଙ୍କୁ ମିଶାଇ 29,000 ଡାକ୍ତରଖାନାରେ ଚିକିତ୍ସା ସେବା ଏହା ମାଧ୍ୟମରେ ଆପଣମାନଙ୍କୁ ମାଗଣାରେ, ପୁରୁଷମାନଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆୟୁଷ୍ମାନ ବୟୋବନ୍ଦନା ଯୋଜନା କାର୍ଯ୍ୟକାରୀ କରାଯିବ, ଯେଉଁମାନେ 70 ବର୍ଷରୁ ଅଧିକ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁରଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି କି ସତ୍ୟଭାମାପୁର ପ୍ରତି ଓଡ଼ିଆଙ୍କର ତୀର୍ଥସ୍ଥଳ ରହିଛି, ଓଡ଼ିଆଙ୍କର ଆଗମନ ହେବ। ଆଜି ଓଡ଼ିଆ ସ୍ୱାଭିମାନ ଓ ଅସ୍ମିତାର ଦିବସ। ଆମ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବାରୁ ଗର୍ବିତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସିପାହୀ ବିଦ୍ରୋହ ପୂର୍ବରୁ ଓଡ଼ିଶାରେ ହୋଇଥିଲା ପାଇକ ବିଦ୍ରୋହ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଆ ଅସ୍ମିତା ଆମର ପରିଚୟ, ଏହାକୁ ନେଇ ଆଗକୁ ବଢ଼ିବା।
ବଡ଼ ହେବା ପାଇଁ ବଡ଼ ସ୍ୱପ୍ନ ଦେଖିବାକୁ ପଡ଼ିବ। 2036 ମସିହା ସୁଦ୍ଧା ଓଡ଼ିଶାର ଅର୍ଥନୀତି 5 ମିଲିୟନ ଡଲାରରେ ପହଞ୍ଚାଇବାକୁ ସରକାର ସଂକଳ୍ପବଦ୍ଧ। ନୂଆ ସରକାର ଶପଥ ନେବା ପରେ ଆମେ ତୁରନ୍ତ କାମ ଆରମ୍ଭ କରିଛୁ। ନୂଆ ଓଡ଼ିଶାରେ ଶିଳ୍ପ, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଆରମ୍ଭ ହେଉଛି। ଶିକ୍ଷା ପାଇଁ ଚଳିତ ବର୍ଷ ସର୍ବାଧିକ 32,000 କୋଟି ଟଙ୍କାର ବଜେଟ୍ କରାଯାଇଛି। ଆସନ୍ତାକାଲିଠାରୁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ଓଡ଼ିଆ ଭାଷା ଓ ସଂସ୍କୃତିର ରକ୍ଷା ପାଇଁ ଉଦ୍ୟମ ହେଉଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଲକ୍ଷପତି ଦିଦିରେ ପରିବର୍ତ୍ତିତ ହୋଇଛନ୍ତି। ଏଭଳି ଅନେକ ବିକାଶମୂଳକ ଯୋଜନାର ହିସାବ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି।
ଦିବସ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଅଛି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ସତ୍ୟଭାମାପୁର କେବଳ ମଧୁବାବୁଙ୍କର ଇଏ ଜନ୍ମମାଟି ନୁହେଁ, ଏହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ତୀର୍ଥସ୍ଥଳ। ଆଧୁନିକ ଭାରତରେ ଓଡ଼ିଆ ଭାଷାର ଉତ୍ଥାନ ତଥା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପୁରୋଧାଙ୍କର ଜନ୍ମସ୍ଥଳୀ ହେଉଛି ଏହି ପବିତ୍ର ମାଟି, ଯେଉଁ ମାଟିର ସନ୍ତାନ ସବୁ ପ୍ରତିକୂଳ ପରିସ୍ଥିତି ସହିତ ଲଢ଼ି ଆମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଲେ, ତାଙ୍କୁ ମୁଁ ସଶ୍ରଦ୍ଧ ପ୍ରଣିପାତ କରୁଛି।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
ଏବେ ମନ ମୋହୁଛି କେନ୍ଦୁଝର କେନ୍ଦୁ। ରାସ୍ତା କଡ଼ରୁ ସୁସ୍ୱାଦୁ କେନ୍ଦୁ କିଣି ନେଉଛନ୍ତି ବାଟୋଇ। 20 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ହେଉଛି ବିକ୍ରି। ଘାଗରା, ଶୁଆକାଠିରେ ମିଳୁଛି ପ୍ରଚୁର ପରିମାଣର କେନ୍ଦୁ।
କମିଂ ଅପ୍ ର ପ୍ରାୟୋଜକ
OTM Global School, because your child deserves the best.
Sambalpuri ହସ୍ତତନ୍ତର ସର୍ବ।